ସାରା ରାଜ୍ୟରେ କରୋନା ସଂକ୍ରମଣ ରିପୋର୍ଟ କ୍ରମାଗତ ରେକର୍ଡ ସଂଖ୍ୟକ ଭାବେ ବୃଦ୍ଧି ପାଇବାରେ ଲାଗୁଛି। ତେବେ ଯେଉଁ ଲୋକକଥା ରହିଛି ଯେ କହିଦେଉଥାଇ ପରକୁ କିନ୍ତୁ ବୁଦ୍ଧି ନ ଦିଶଇ ଘରକୁ, ଏହି କଥାଟିର ଅର୍ଥ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏହି ଦୃଶ୍ୟ ଦେଖିବା ପରେ ପୁରା ମେଳ ଖାଇଯାଉଛି, ଯାହାକି କରୋନା କାଳରେ ସତର୍କ ଓ ସଚେତନତା ବାର୍ତ୍ତା ବାଣ୍ଟୁଥିବା ସ୍ୱାସ୍ଥ୍ୟ ବିଭାଗ କୋଭିଡ ନିୟମକୁ ଫୁ କରିଦେଇଛନ୍ତି। ଏମିତିକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ କୋଭିଡ ନିୟମକୁ ଖୁଲମଖୁଲା ଭାବେ ଉଲ୍ଲଂଘନ କରାଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ମତେ ଜିଲ୍ଲା ଚିକିତ୍ସାଳୟ ପରିସରରେ ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ ନିଯୁକ୍ତି ପ୍ରକ୍ରିୟା ଚାଲିଥିଲା। ହେଲେ ଆବେଦନକାରୀମାନେ ଯଦିଓ ମୁହଁରେ ମାସ୍କ ପରିଧାନ କରିଥିଲେ, କିନ୍ତୁ ସାନିଟାଇଜର ବ୍ୟବହାର କରୁନଥିବା ବେଳେ ସାମାଜିକ ଦୂରତା ମଧ୍ୟ ରକ୍ଷା କରୁନଥିଲେ। ତେବେ ସେଠାରେ ଜିଲ୍ଲାର ସମସ୍ତ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସମେତ ଜିଲ୍ଲା ପରିଷଦର ଅଧ୍ୟକ୍ଷା ବି ଉପସ୍ଥିତ ଥିଲେ। କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ବାରମ୍ବାର ତାଗିଦ ସତ୍ତ୍ୱେ ବି ଆବେଦନକାରୀମାନେ ଚାକିରି ପାଇଁ ସାମାଜିକ ଦୂରତ୍ୱ କଥାଟିକୁ ଭୁଲି ଯାଇଥିଲେ। ସେପଟେ 109 ଜଣ ସ୍ୱାସ୍ଥ୍ୟକର୍ମୀ ପଦବୀ ପାଇଁ 180 ଜଣ ଛାତ୍ରୀ ଯୋଗ୍ୟ ବିବେଚିତ ହୋଇ ଆବେଦନ କରିଛନ୍ତି। ହେଲେ ପଡ଼ୋଶୀ ବୌଦ୍ଧ, ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଆବେଦନକାରୀମାନେ ଆସି ପହଞ୍ଚିଥିଲେ। ଫଳରେ ଚିକିତ୍ସାଳୟ ସୁରକ୍ଷାକର୍ମୀଙ୍କୁ ହଇରାଣ ହରକତ ହେବାକୁ ପଡ଼ିଥିଲା। ତେବେ ଏହି ଚୟନ ପ୍ରକ୍ରିୟାରେ ନିଜ ଜିଲ୍ଲାର ଛାତ୍ରୀମାନଙ୍କୁ ପ୍ରଥମେ ସୁଯୋଗ ଦିଆଯିବ ବୋଲି ଚିକିତ୍ସାଳୟ ସୂତ୍ରରୁ ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।